ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣ ସମସ୍ତେ ତ ଜାଣିଥିବେ ମାନେ କେମିତି ବର୍ତ୍ତମାନ ମାଇଣ୍ଡ ଟେନସନ୍ ଅଛି। ଗୋଟେ ବହୁତ ବଡ଼ ଝଟକା, ଗୋଟେ ବହୁତ ବଡ଼ ସକ୍ ଲାଗିଛି ଆମକୁ, ଆମ ପୁରା ପରିବାରକୁ। ଯେଉଁ ଭଣଜା ସାଙ୍ଗରେ ମୁଁ ପ୍ରାୟ 10-12 ବର୍ଷ ବିତେଇଥିଲି, ଛୋଟରୁ 12 ବର୍ଷ ଯାଏଁ ଦୁଇ ଜଣ ଯାକ ବଡ଼ ହେଇଥିଲୁ। ଦୁଇ ଜଣ ମାମୁଁ ଭଣଜା ନୁହେଁ ତ ଦୁଇ ସାଙ୍ଗ ଭଳିଆ ବଢ଼ିଥିଲୁ। ତ ସିଏ ଆମକୁ ଛାଡ଼ିକି ଚାଲିଯାଇଛି, ବର୍ତ୍ତମାନ ଆମ ଗହଣରେ ଆଉ ନାହିଁ। ସେଥିପାଇଁ ମନ ଭାରି ଦୁଃଖ। ଆଉ ଆପଣ ଜାଣିଥିବେ, ପୂର୍ବ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସେସବୁ ଡିଟେଲ୍ସରେ ଜଣେଇଥିଲି କେମିତି କ'ଣ ସବୁ ହେଲା, କ'ଣ ନାହିଁ। ତ ପୂର୍ବ ବ୍ଲଗ୍ ଏଣ୍ଡ କଲା ପରେ ଏଇ ବ୍ଲଗ୍ଟାକୁ ଷ୍ଟାର୍ଟ କରିଛି। ଗାଡ଼ିର ଲାଇଟ୍ ଖରାପ ବୋଲି ବର୍ତ୍ତମାନ ବୋଉର ମୋର ଯାଇଥିଲୁ ମାର୍କେଟ। ଲାଇଟ୍ଟା, LED light ଲଗାଇବା ପାଇଁ ଗାଡ଼ି ଦେଇ ଦେଇକି ପଳେଇ ଆସିଲୁ। ତାପରେ ବ୍ୟାଟେରୀଟା ବି ଚାର୍ଜ ବସେଇକି ଆସିଛୁ। 4ଟା ବେଳକୁ ଯିବୁ, ଯାଇକି ବ୍ୟାଟେରୀ ଚାର୍ଜ ହେଲା କି ନାହିଁ, କି ବ୍ୟାଟେରୀ ଫଲ୍ଟ ହେଇଛି, ନୂଆ ବ୍ୟାଟେରୀ ପଡ଼ିବ, ସେସବୁ ଦେଖିଲେ ଜାଣିବୁ। ଆଉ LED bulb ଲଗାଇବା ପାଇଁ ଗାଡ଼ି ଦେଇ ଦେଇକି ପଳେଇ ଆସିଲୁ। ଆଉ ଫେରିଲା ବେଳେ ଏତେ ମାତ୍ରାରେ ଖରା ହେଉଛି, ଆପଣ ତ ଅନୁଭବ କରିପାରୁଥିବେ ବର୍ତ୍ତମାନ ଯେଉଁ ରେଟ୍ରେ ଗରମ। ଦିନ 12ଟା ପରେ ଘରୁ ପଦାକୁ ବାହାରିବା ବହୁତ କଷ୍ଟ। ମାନେ ତାପମାତ୍ରା 45-46 ଡିଗ୍ରୀ ଛୁଇଁ ଯାଉଛି, ଏତେ ଜୋରରେ ଗରମ। ଆଉ ଗୁଳୁଗୁଳି ବେଳେବେଳେ ହେଉଛି, ଗୋଟେ ଗୋଟେ ଦିନ ପବନ ଟୋଟାଲ୍ ଦେଉନି। ଆଜି ଗରମ ହେଉଛି, କିନ୍ତୁ ପବନ ଟିକେ ଟିକେ ଦେଉଛି। ଆଉ ବଜାରରେ ଯାଇକି ଆମେ ବୁଲିକି ସବୁ ଏସବୁ ଜିନିଷ ସବୁ କିଣାକିଣି ଆଉ ଗାଡ଼ି ଦେଲୁ। ସେଠି ଖରାରେ ବୁଲିକି ଆସିଲା ପରେ ଏତେ ଜୋର ଗରମ, ଗରମ ନ ସହିପାରି ଗୋଟେ 2.5 ଲିଟରିଆ ମାଜା ନେଇକି ଆସିଛୁ। ବର୍ତ୍ତମାନ ସମସ୍ତେ ପିଇବୁ। ଆଉ ପପୁ ବୋତଲଟା ଗୋଟେ ସୁନା ନାଗି ଆସିଛି, ସେ ପପୁ ବୋତଲରେ ପୂରେଇକି ସୁନା ବି ପିଇବ। ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଢଳାଢଳି କରି ପିଉଛନ୍ତି। ଅଲରେଡ଼ି ଢଳାଢଳି ସରିଲାଣି, ମୁଁ ଯିବି ଟିକେ ପିଇବି। ଚାଲ। ସବାଇ ଚାଲିଛି ପୁରା 2.5 ଲିଟର। ଏ ରେ ବାପ, ଦେଖନ୍ତୁ ପପୁ ବୋତଲଟା ଆସିଗଲା ସୁନା ନାଗି। କାହିଁକିନା ଗରମ ଯେଉଁ ଯେଉଁ ରେଟ୍ରେ ହେଉଛି, ସୁନା ଟିକେ ଟିକେ ପାଣି ପିଇବ। ମିଶିରି ପଡ଼ିକି ତାକୁ ଫୁଟେଇକି ପାଣି ଦିଆଯିବ। କିନ୍ତୁ ପାଣି ପିଇବା ପୂର୍ବରୁ ଆଗେ ତାକୁ ଥଣ୍ଡା ଦିଆହେଲା ପିଇବା ପାଇଁ। ଦେଖନ୍ତୁ, ପାଣି ପିଇବା ପୂର୍ବରୁ ସୁନା ଆଗେ ଆମର ପିଇବ କ'ଣ ନା ଥଣ୍ଡା। ଆଉ ସିଏ ବି ଦେଖିକି ଦେଖନ୍ତୁ କେମିତି ନାଳ ଛାପ ଢୋକେଇଲାଣି। ଦେଖିବା ଟିକେ ପେନ୍ ପିଆ ପିଆ। ହଁ, ବାପା ପିଇବ। ସୁନାକୁ ଟିକେ ଦେ।
ଦେଇଦେ ବାପାକୁ ଆଗେ।
ସୁନା ରେ ରେ ସୁନା, ଥଣ୍ଡା ପିଇବ ମାଜା। ତମେ ଏଡ଼ିକି ଟିକେ ଛୁଆ, ମାନେ ବଡ଼ ମଣିଷ ଭଳିଆ କାମ କରୁଛ। ଥଣ୍ଡା ପିଇଲଣି ତମେ, ତମର ଏତେ କରାମିତି। ହେ ଦେଲା ମା, ନିଅ ପିଅ। ଚାପିବୁନି, ଚାପିବୁନି, ସେ ଆପେ ଟାଣିକି ପିଅ। ଓ ବାପ, ପାଇଗଲା ମଜା। ଓ ଦେଖୁଛୁ, ଆଉ ସୁନା ଏପଟେ ଥଣ୍ଡା ପିଉଛି, ସବୁ ଭେକଲା ହେଇକି ନେଇଛନ୍ତି। ଏଇଟା କ'ଣ ନୂଆ ଜିନିଷ?
ଏମିତି ପସନ୍ଦ ନୁହେଁ, ବୋଟଲଟା ପୁରା ତାକୁ ଦିଆଣି, ଦେଖିବା ସେ କେମିତି ପିଇବ।
2.5 ଲିଟରିଆ ବୋଟଲଟା ତା ଆଗରେ ଆଣିଥିବ।
ତା ଦେହ ସାରା ଢଳିବ, ତାପରେ ଯାଇ ହବ ନା ପିଇବା ତ।
କାମୁଡ଼ିକି ଧରିଛି। କଣା ହେଇଛି ନା?
ହୁଁ, ମୁଁ ତ ପାସ୍ କରିକି ଦେଖିନି ପାଣି ପାସ୍।
ବାପ ଏ ନା ନା, କଣା ହେଇନି ନା କ'ଣ?
ହେଇଛି, ହେଇଛି।
ବାପୁ ନଉଛି ଆମର ଛୋଟ ଛୁଆ ଏବେ ହେଇଯାଉଛି।
ତୋ ଝିଅ ଖାଲି ଛୋଟ ଛୁଆ।
ଆଉ କ'ଣ ଦିଅ, ମତେ ଟିକେ ଦିଅ ଗ୍ଲାସ। ସୁନା, ଏଇ ଥଣ୍ଡା ପିଇ ଦଉନା, ଭଲ ଲାଗୁନି ଆଜି? ବୋତଲଟା ଦରକାର। ଚାଲନ୍ତୁ, ମୁଁ ବି ଟିକେ ପିଇଦିଏ, କାହିଁକିନା ଗରମ ପ୍ରବଳ ମାତ୍ରାରେ ରହୁଛି। ଆଉ ଦେଖନ୍ତୁ, ଏଇ ଗ୍ଲାସଟା ମୁଁ ଆଗରୁ ଥଣ୍ଡା ଫଣ୍ଡା ଆସିଲେ ପିଏ। ବର୍ଷେ ପୂର୍ବରୁ ବହୁତ ତାକୁ ପୂରେଇକି ରଖିଦେଇଛି ବାକ୍ସ ଭିତରେ, ନଜରରେ ପଡ଼ିଯାଇଥିଲା, ଖୋଲିଲି ଆଉ।
ଗ୍ଲାସ ଭିତରେ କଣ ଲାଗିଯିବ, ପାଣି ଆଣିବ।
ଧୋଇଦେବା କଥା ନା। ଆପଣ ପାଣି ନେଇ ଆସିଲୁ ଗ୍ଲାସ ନା ଏଇ ଯେଉଁ ବୋତଲ।
କିଛି ମୋ ବାପୁକୁ ଦବୁନି, ଜାଣିଲ ନା?
ଦିଆଯାଉନି।
କୋଉ ଗ୍ଲାସଟା ପିଅ ତମେ?
ମୋର ଏଇଟା ମଝିଟା, ମଝିଟା, ହଁ ସେଇଟା ନା ଏଇଟା, ହଁ ଏଇଟା ଏପଟଟା ବା। ହଁ, ସିଏ କହିଲାଣି ମୁଁ ପିଇବି, ତାହେଲେ ମୋର ଏଟା।
ଅଳ୍ପ ଟିକେ ମୋର।
ବାପା ତତେ।
ମୋର ଏଇଟା ବା।
ଯାଉଛି ମୁଣ୍ଡ ଧୋଇକି ଗାଧେ। ଉଠାବେ ଫଟୋ।
ପିଉଛି, ନିଜେ ଧରିକି ପିଉଛି, ବଢ଼ିଆ। ଇଏ ରେ ବାପ, କ'ଣ ଥଣ୍ଡା ସରିଗଲା? ସଫା କରିସାରିଲଣି ଆଉ?
ବୋଉ ନିଅ।
ଥଣ୍ଡା କମିଗଲା।
ଗାଧେଇ ନାହିଁ ସେ ବୋଉଟା।
ତାର ସବୁବେଳେ ଗୋଟିଏ ଷ୍ଟାଇଲ୍, କ'ଣ କହନି ଝିଅର ଇଏ କ'ଣ?
ଏଇଟା ପିଇବ ବୋଲି ସେ ସେ ଯାଉନି ତା ପାଟିକି କାଇଁ ମୁଁ ଛିଡି।
ଦଉନ, ଦିଅ।
ଆଖି ବୁଜିକି ଚୁଚୁମୁଛି।
ଯାଉନି।
ହବନି, ବାହାର ବାହାର ଯିବା ଦେଖିବା, ଚାପିନେ ଯାଉଛି ତଳକୁ।
ସେ ଏମିତି ତା ପିଇବ ଭଲ। ଏଇ ସିଷ୍ଟମ ତା ପାଇଁ ଠିକ।
ହବ, ଯା ରୋଷେଇ କରିଦେବି। ତ ଫ୍ରେଣ୍ଡସ୍, ଆପଣ ଗୋଟେ କଥା ଜାଣିଥିବେ, ଯେଉଁମାନଙ୍କ ଘରେ ବର୍ତ୍ତମାନ ବାଇକ୍ ଅଛି, ବାଇକ୍ ତ ପ୍ରାୟ ସମସ୍ତଙ୍କ ଘରେ ଅଛି, ଗୋଟେ କଥା ନୋଟିସ୍ କରିଥିବେ, ଯେତେବେଳେ ଆମେ ବାଇକ୍ କିଣନ୍ତି, ପ୍ରାୟ 8ରୁ 10 ବର୍ଷ ଗଲା ପରେ ବାଇକ୍ର ଆଗ ହେଡ଼ଲାଇଟ୍ ଆପଣ ନୋଟିସ୍ କରିଥିବେ ଧୀରେ ଧୀରେ ହଳଦିଆ ପଡ଼ିଯାଏ। ତ ସେ ହଳଦିଆ କଲର୍କୁ ସଫା କଲେ ହ୍ୱାଇଟ୍ ହେଇଯିବ। ହ୍ୱାଇଟ୍ ହେଲେ ଯେଉଁ ତାର ହେଡ଼ଲାଇଟ୍ର ଗ୍ଲେଜ୍ଟା ଆଗକୁ ଭଲ ମାନେ ଫୋକସିଂ କରିବ, ଆଉ ରାସ୍ତାରେ ବି ଆମେ ଯେତେବେଳେ ରାତିରେ ଯିବା, ରାସ୍ତା ପୁରା କ୍ଲିଅର୍ ଭାବରେ ଦେଖାଯିବ। ତ ମୋର ବି ସେଇ ଅବସ୍ଥା, ମୋର ବି ଆଗ ଗାଡ଼ିର ହେଡ଼ଲାଇଟ୍ ୟେଲୋ ହେଇଯାଇଛି ତାର କାଚଟା। ମୁଁ ବି କ'ଣ କରିବି, କେମିତି ସଫା କରିବି, ଏଇସବୁ ଜିନିଷକୁ ଭାବି ଭାବି ସର୍ଚ୍ଚ କଲି ୟୁଟ୍ୟୁବ୍। ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିଲି, ଗୋଟେ ବହୁତ ବଢ଼ିଆ ତରିକା ମୋତେ ମିଳିଲା। ତରିକାଟା ହେଉଛି କିଛି ପେଷ୍ଟ, ଏଇ ଯେଉଁ ଆମେ କୋଲଗେଟ୍ ରାତି ପାଇଲେ ବ୍ରସ୍ କରୁଛନ୍ତି, କୋଲଗେଟ୍ ପେଷ୍ଟ ଆଉ ଲେମ୍ବୁ, ବେକିଂ ସୋଡ଼ା, ଯେଉଁଟା ବରା, ପିଆଜି, ସିଙ୍ଗଡ଼ା ୟୁଜ୍ ହୁଏ ଖାଇବା ସୋଡ଼ା, ସେଇ ତିନିଟା ଜିନିଷ ମିକ୍ସ କରିଦେଇକି ସେ କାଚରେ ଲଗେଇ ଦେଇକି ପ୍ରାୟ 20ରୁ 25 ମିନିଟ୍ ଛାଡ଼ି ଦେଇ ସାରିକି ତାକୁ ଭଲ ଭାବରେ ଧୋଇଦେଲେ କାଚ ପୁରା ଯେଉଁ ଗାଡ଼ିର ଆଗ ହେଡ଼ଲାଇଟ୍ର ଗ୍ଲାସ୍ଟା ପୁରା କ୍ଲିନ୍ ହେଇଯାଉଛି, ହ୍ୱାଇଟ୍ କଲର୍ ପଳେଇ ଆସୁଛି ଯେମିତି ପୂର୍ବରେ ଥିଲା। ତ ମୁଁ ତ ଦେଖିଲି, କିନ୍ତୁ ଏଇଟା ରିଏଲ୍ କି ଫେକ୍ ମୁଁ ସେଇଟା ଜାଣିବା ପାଇଁ ବର୍ତ୍ତମାନ ମୁଁ ନିଜେ ଆପ୍ଲାଏ କରିଛି। ଗୋଟେ ଛୋଟିଆ କପ୍ଟେ ଅଛି, ଚାଲନ୍ତୁ ଦେଖାଉଛି। ଏଇଟା ଦେଖନ୍ତୁ, ଗୋଟେ ଛୋଟିଆ କପ୍ଟେ, ତା ଦେହରେ ମୁଁ ଅଲରେଡ଼ି ମିକ୍ସ ବନେଇକି ଲଗେଇ ସାରିଲିଣି। ତା ଦେହରେ ମୁଁ ୟୁଜ୍ କରୁଛି ପେଷ୍ଟ, ବେକିଂ ସୋଡ଼ା, ଲେମ୍ବୁ, ଏ ତିନିଟା ଜିନିଷର ମିକ୍ସ ବନେଇକି ବର୍ତ୍ତମାନ ମୁଁ ଲଗେଇ ଦେଇ ଦେଖନ୍ତୁ ଗାଡ଼ି ହେଡ଼ଲାଇଟ୍ରେ। ଖାଲି ଏଠି ଲଗେଇନି, ମିଟର ଘଣ୍ଟା ଯେଉଁଠି ମିଟର ଲାଇଟ୍ ଫାଇଟ୍ ଜଳେ, କେତେ ସ୍ପିଡ଼ରେ ଗାଡ଼ି ଚାଲିଛି କ'ଣ ଏସବୁ ଦେଖିବା ପାଇଁ ଏଇଠି ଯେଉଁ କାଚଟା ଲାଗିଛି ଏଠି ବି ଲଗେଇ ଦେଇଛି। ଆଉ ମୋର ପଛ ଇଣ୍ଡିକେଟର୍ ବି ହଳଦିଆ ପଡ଼ିଯାଇଥିଲା, ଏପଟେ ଇଣ୍ଡିକେଟରଟା ହଳଦିଆ ପଡ଼ିଯାଇଥିଲା, ଏଟାରେ ଲଗେଇ ଦେଇଛି, ଏଟାରେ ଲଗେଇ ଦେଇଛି। ଆଉ ବର୍ତ୍ତମାନ ଏଇ ଜଷ୍ଟ ଆପ୍ଲାଏ କନି, ଛାଡ଼ିଦେବା 20-25 ମିନିଟ୍, ତାପରେ ସଫାସୁଫି କରି ଆପଣମାନଙ୍କୁ ଦେଖେଇବି ପ୍ରକୃତରେ ଏଇଟା ରିଏଲ୍ କି ଫେକ୍, ଆପଣମାନେ ବି ଜାଣିପାରିବେ। ଏସବୁ ଯେଉଁ ଜିନିଷ ଆମେ ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି, କିଛି କିଛି ଗୋଟେ ଅସୁବିଧା ହେଲା ବେଳକୁ ଛୋଟ ମୋଟ ଆମେ ସର୍ଚ୍ଚ କରିକି ୟୁଟ୍ୟୁବରେ ତାର ମାନେ ତରିକା ଖୋଜୁଛନ୍ତି କେମିତି ସେ ଅସୁବିଧାରୁ ଆମକୁ ଛୁଟକାରା ମିଳିବ। ତ ଆପଣମାନଙ୍କୁ ମୁଁ ଆଜି ଜଣେଇଦେବି ଯେଉଁ ଜିନିଷଟା ମୁଁ ଦେଖିକି ମୁଁ ଆପ୍ଲାଏ କରୁଛି ସେଇଟା ରିଏଲ୍ କି ଫେକ୍। ବ୍ଲଗ୍ରେ ଥାଆନ୍ତୁ ଆପଣ, ତ ଦେଖିବା, ଛାଡ଼ିଦେବା 25 ମିନିଟ୍, ତାପରେ ଦେଖିବା।
A few moments later.
Friends, ଦେଖନ୍ତୁ, ବର୍ତ୍ତମାନ ଏଇ ବାଲ୍ଟିରେ ଯାଇକି ପାଣି ନେଇ ଆସିଲି ଟ୍ୟୁବୱେଲ୍ କତିରୁ, ପୁରା ଫୁଲ୍ ବାଲ୍ଟିଏ ଆଣିକି ଏଥିରେ ଯେଉଁ ବେକିଂ ସୋଡ଼ା, ଲେମ୍ବୁ, ପେଷ୍ଟ ମିଶେଇକି ଯେଉଁ ପେଷ୍ଟଟା ପ୍ରସ୍ତୁତ କରିଥିଲି ଲଗେଇଥିଲି ୟେଲୋ କଲର୍ଟା ଛାଡ଼ିବା ପାଇଁ। ଆପଣମାନେ ନିଜେ ନୋଟିସ୍ କରନ୍ତୁ, କୁହନ୍ତୁ ଦେଖିକି ୟେଲୋ କଲର୍ ଛାଡ଼ିଛି କି ନାହିଁ। ଟୋଟାଲି ଉପରେ ଛାଡ଼ିନି। ଦେଖନ୍ତୁ, ଏଠି ଆଗରୁ ଗୋଟେ ଷ୍ଟିକର୍ ଲାଗିଥିଲା, ସେଇ ଜାଗାଟା କେବଳ ହ୍ୱାଇଟ୍ ଅଛି। ଏଗୁଡ଼ା ଦେଖନ୍ତୁ ସବୁ ୟେଲୋ ୟେଲୋ, ପୁରା ୟେଲୋ, କିଛି ଛାଡ଼ିନି। ଏଇଟା ସବୁ ବେକାର। ୟୁଟ୍ୟୁବରେ ଦେଖିକି କୌଣସି ଜିନିଷ ଉପରେ ବିଶ୍ୱାସ କରନ୍ତୁନି। ୟୁଟ୍ୟୁବରେ 90% ସବୁ ମିଛ, କେବଳ 10% ସତ ଜିନିଷ ହିଁ ଆପଣ ପାଇବେ। ୟୁଟ୍ୟୁବ୍ ଭିଡ଼ିଓରେ କିଛି ନାହିଁ, ସବୁ ବେକାର। ଏସବୁ ବତଉଛନ୍ତି ଯେଉଁ ଜିନିଷ, ଏଟାରେ ଏଇଆ ହେଇଯିବ, ସେଟାରେ ସେଇଆ ହେଇଯିବ, ଏଇଟା ସବୁ ଫେକ୍। ଆଉ ବର୍ତ୍ତମାନ ରିନା ଖାଇକି ଇଞ୍ଜିନ୍ ଫୁଲ୍ କରିକି ପଳେଇ ଆସିଲେ। ପେଟ୍ରୋଲ ପକେଇଲ ଇଞ୍ଜିନ୍ରେ? କେତେ ପଇଲା? 20-30 ଲିଟର ନା କେତେ? ଏତେ ମଣିଷ ନା ହାତୀ ନା ଘୁଷୁରୀ କ'ଣ ତମେ? ମଣିଷ। ମଣିଷ ତ ଏତେ ଖାଆନ୍ତିନି। ମଣିଷ ଥାଳିର ଥାଳିଏ ନା ଅଧ ଥାଳିଏ ଖାଆନ୍ତି।
ସାଧା ହେଇଥିଲେ ଏତିକି ଖାଇଛି, ଆଇଁଷ ହେଇଥିଲେ ଏତିକି।
ଆପଣ ନିଜେ ଡିସାଇଡ଼୍ କରନ୍ତୁ ଫ୍ରେଣ୍ଡସ୍, ଇଏ କ'ଣ ମଣିଷ ନା କ'ଣ?
ମଣିଷ ନା କ'ଣ ତମେ ଦେଖ।
ଆଉ ଚେହେରା ପାଇଛ ସୁଖେ ଚୁଷେ ହୁଏ ଗନ୍ନେ, ଦେଖିଲା ବେଳକୁ ଖାଉଛ ଏତେ।
ସାଙ୍ଗମାନେ, ମୁଁ ଏଇଠିକି ଆସିଲା କତରୁ ସାଇକେଲ କେବେ ବି ଚଲେଇନି। ଝିଅ ବେଳେ ଯାହା ସ୍କୁଲରେ ପଢ଼ିଲା ବେଳେ ସାଇକେଲ ଚଲାଉଥିଲି। ଆଉ ବାହା ହେଇକି ଆସିଲା ପରେ ଏସବୁ ତ ଜିନିଷ ସବୁ ଯାଇଛି, ହାତ ଛଡ଼ା ହେଇଯାଇଛି। ଆଉ ଏଠି ଗୋଟେ ସାଇକେଲ ଥୁଆ ହେଇଛି, ଏ ହେଉଛି ଆମ ଭାଇଙ୍କର, ମାନେ ମୋ ଦେଢ଼ଶୁରଙ୍କର।
ଆଜି ଇଚ୍ଛା ହେଇଛି ଟିକେ ଚଲେଇବା ପାଇଁ, ଦେଖିବା ମୁଁ ଚଲେଇ ପାରୁଛି କି ନାହିଁ, ମନେ ଅଛି କି ନାହିଁ ଆଉ ଚଲେଇବା। ଘରେ ଟିକେ ଯିଏ ମୁଁ ଚଲେଇ।
ରୀନା ବର୍ତ୍ତମାନ ଟ୍ରାଏ କରୁଛନ୍ତି, ଦେଖିବା ଚଲେଇ ପାରୁଛନ୍ତି କି ନାହିଁ। ଆଉ ରାସ୍ତା ଉପରେ ଗୋଟେ ଟ୍ରାକ୍ଟର ଯାଉଛି, ଏତେ ଜୋର ସାଉଣ୍ଡ କରୁଛି ଯେମିତି କହିବ ଇଣ୍ଡିଆ ପାକିସ୍ତାନ ଯୁଦ୍ଧଟା ଏଇଠି ହେଉଛି। ବାଲି ଗାଡ଼ି ବାଲି ଆଣିତେ ଯାଉଛନ୍ତି, ମାନେ ସାଉଣ୍ଡ ମାନେ ହିସାବ ବାହାରେ, କହିବ ହେଲିକପ୍ଟର ଚଲେଇକି ଯାଉଛନ୍ତି। ଏ ରୀନା ଚଲେଇଲେ। ଅଛି ଅଛି, ମନେ ଅଛି ଅଳ୍ପ ଟିକେ ଟିକେ। ଆଉ ଦେଖିବା, ସେଇଠୁ ଚଲେଇକି ଆସନି। ଏଇ ସୁନା, ଏ ବୋଉ ସାଇକେଲ ଚଲଉଛି। ଅଛି, ମନେ ଅଛି।